ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି କ୍ଲଚ୍ ଏବଂ ଆକ୍ସିଲେଟର ଆପଣ କେମିତି ମେଜରମେଣ୍ଟ କରିବେ, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି। ତ ତାରି ଉପରେ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେତେବେଳେ ବି ଅଭ୍ୟାସ କରିବେ, ଏହିପରି ଅଭ୍ୟାସ କରିବେ, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରାସ୍ତା ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୁଁ ଏବେ ରାସ୍ତା ଉପରେ ପହଞ୍ଚି ଯାଇଛି। ତ ଆଜି ଆମେ କ୍ଲଚ୍ ଏବଂ ଆକ୍ସିଲେଟର ଆପଣ କେମିତି ମେଜରମେଣ୍ଟ କରିପାରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କିଛିଟା ମନେ ରଖନ୍ତୁ। ଖାଲି ଭିଡ଼ିଓ ଦେଖିଲେ ହେବନି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ ଏହିପରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର କ୍ଲଚ୍ ଏବଂ ଆକ୍ସିଲେଟର ମେଜରମେଣ୍ଟ କରିପାରିବେ, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବନି। ଠିକ୍ ଅଛି। ତ ଆପଣ ତ ଜାଣିଥିବେ, ଏଇଟା ହେଉଛି ଆମର ଆକ୍ସିଲେଟର, ଏଇଟା ବ୍ରେକ୍, ଏଇଟା କ୍ଲଚ୍। ଗୋଟେ କଥା ମନେ ରଖନ୍ତୁ, ଆଗରୁ କହିଛି, ଏବେ ବି ଆଉ ଥରେ କହିଦେଉଛି, କ୍ଲଚ୍ ଏବଂ ବ୍ରେକ୍ ଆପଣ ଏକାଥରକରେ ୟୁଜ୍ କରିପାରିବେ। କ୍ଲଚ୍ କରିକି ବ୍ରେକ୍ ମାରିଲେ ଆପଣଙ୍କର ଗାଡ଼ି ରହିବ, ଏଇଟା ମନେ ରଖନ୍ତୁ। ଆଉ କ୍ଲଚ୍ ଏବଂ ଆକ୍ସିଲେଟର ଏକା ସାଙ୍ଗରେ କେତେବେଳେ ବି ମାରିବେନି, ବୁଝିପାରିଲେ? କ୍ଲଚ୍ ଏବଂ ଆକ୍ସିଲେଟର ଏକା ସାଙ୍ଗରେ କେତେବେଳେ ୟୁଜ୍ କରିବେ ନାହିଁ। ମୁଁ ଗୋଟେ କଥା କହିଦେଉଛି, ଆପଣ ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ସଦାବେଳେ ଏହିପରି ଚାଲିବ। ଦେଖନ୍ତୁ, ଆପଣ ଯେତିକି ଆକ୍ସିଲେଟର ତଳକୁ ମାଡ଼ିବେ, କ୍ଲଚ୍ ସେତିକି ଉପରକୁ ଉପରକୁ ଛାଡ଼ିବେ, ବୁଝିପାରିଲେ? ଏଇଟା ସଦାବେଳେ ଏଇଭଳି ଭାବରେ ମେଜରମେଣ୍ଟରେ ଚଲେଇବେ। ଏଇଟା ହେଉଛି ତା'ର ଟ୍ରିକ୍। ଏହିପରି ମେଜରମେଣ୍ଟ କଲେ ଆପଣଙ୍କର ଗାଡ଼ି ଆଉ ଷ୍ଟାର୍ଟ ବନ୍ଦ ହେବନି, ବୁଝିପାରିଲେ? ଏଇଟା ଏହିପରି ଆପଣ ଅଭ୍ୟାସ କରିବେ। ଦେଖନ୍ତୁ, କ୍ଲଚ୍ ଯେତିକି ଛାଡ଼ିବେ, ଆକ୍ସିଲେଟର ସେତିକି ମାଡ଼ିବେ, ଏଇ ଅନୁସାରେ ମାଡ଼ିବେ ଏବଂ ଆକ୍ସିଲେଟର ଯେତେବେଳେ ଛାଡ଼ିବେ, ସେତେବେଳେ କ୍ଲଚ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ କ୍ଲଚ୍ କରିବେ, ଆକ୍ସିଲେଟର ଉପରୁ ସମ୍ପୂର୍ଣ୍ଣ ଗୋଡ଼ ଉଠାଇବେ ଏବଂ ଧୀରେ ଧୀରେ ଯଦି ଆପଣଙ୍କର ଦରକାର ପଡ଼େ, ଧୀରେ ଧୀରେ ଆପଣ ବ୍ରେକ୍ ମାରିକି ରଖିପାରିବେ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ଯେତେବେଳେ ଆପଣ ଆକ୍ସିଲେଟର ଉପରୁ ଗୋଡ଼ ଉଠାଇବେ, ଆପଣଙ୍କୁ ତ କ୍ଲଚ୍ କରିବାକୁ ପଡ଼ିବ ନା। କ୍ଲଚ୍ କଲେ ଆପଣ ବ୍ରେକ୍ ଧୀରେ ଧୀରେ ମାରିବାକୁ ପଡ଼ିବ, ନହେଲେ ଆପଣଙ୍କର ଗାଡ଼ି ଫ୍ରି ହେଇଯିବ। ତେଣୁକରି ଆପଣଙ୍କୁ ସେହି ସମୟରେ କ୍ଲଚ୍ କରିବା ସମୟରେ ଆପଣଙ୍କୁ ବ୍ରେକ୍ ମାରିବାକୁ ପଡ଼ିବ, ବୁଝିପାରିଲେ? ଆପଣ କେବଳ 1 ନମ୍ବର, 1 ନମ୍ବର ଏବଂ ରିଭର୍ସରେ କ୍ଲଚ୍ ଧୀରେ ଧୀରେ ସଦାବେଳେ ଛାଡ଼ନ୍ତୁ। ଆପଣ ଅଟୋମେଟିକ୍ ଜାଣିପାରିବେ ଏବଂ ଆପଣଙ୍କର କ୍ଲଚ୍ ଆଡ଼ଜଷ୍ଟମେଣ୍ଟ ହେଇପାରିବ, ବୁଝିପାରିଲେ? ମୁଁ ଏବେ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ମୁଁ ଚାବି ଅନ୍ କରୁଛି, ଷ୍ଟାର୍ଟ କରୁଛି। ବ୍ରେକ୍ ଉପରେ ଗୋଡ଼ ରଖିଲି, ଫୁଲ୍ କ୍ଲଚ୍ କଲି। ଯଦି ବି ଗିଅରରେ ଥିବ, ଆପଣ ତାକୁ ନ୍ୟୁଟ୍ରାଲ୍ କରିବେ, ବୁଝିପାରିଲେ? ତାପରେ ଷ୍ଟାର୍ଟ କରିବେ। ଏବେ ମୋର ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମୁଁ 1 ନମ୍ବର ଲଗେଇଲି। ଦେଖନ୍ତୁ, 1 ନମ୍ବର ଲଗେଇ ସାରିଲି, ସେମିତି କ୍ଲଚ୍ କରିଛି। ମୁଁ ହାଲକେଇକି ଆକ୍ସିଲେଟର ଦେବି, ଧୀରେ ଧୀରେ କ୍ଲଚ୍ ଛାଡ଼ିବି। ଦେଖନ୍ତୁ, ଆପଣଙ୍କର ଗାଡ଼ି କେଉଁ ଜାଗାରେ ବନ୍ଦ ହୁଏ? ଯେତେବେଳେ ହମ୍ପସ କିମ୍ବା ଗଳି ରାସ୍ତାରେ 1 ନମ୍ବରରେ ଲଗେଇଲା ବେଳେ କ୍ଲଚ୍ ଯେତେବେଳେ ଆପଣ ଛାଡ଼ନ୍ତି, ସେତେବେଳେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଏ, ବୁଝିପାରିଲେ? ଆପଣଙ୍କର ଦୁଇଟି କାରଣରୁ ବନ୍ଦ ହେଇଯାଏ। ହଠାତ୍ ଯଦି ଆପଣ କ୍ଲଚ୍ ଛାଡ଼ିବେ, ମାନେ ହଠାତ୍ ଯଦି ଆପଣ କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଯଦି ଆପଣ ଭୁଲ ଗିଅର ଲଗାଇବେ, ଆପଣଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଯଦି ଆପଣ ମେଜରମେଣ୍ଟ ନ କରିପାରିବେ କ୍ଲଚ୍ର, ଆପଣଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଯଦି ଅଧିକ ଛାଡ଼ିଦେବେ, ଆପଣଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ସଦାବେଳେ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ 1 ନମ୍ବର ଲଗାଇବେ, ଯେଉଁ ଜାଗାରେ ରଖିକି ରଖିବେ, ଯେତେବେଳେ ଆପଣ ଆଗକୁ ଗାଡ଼ି ଦେବେ, ସଦାବେଳେ ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ପୁରା ଧୀରେ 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 କ୍ଲଚ୍ ଛାଡ଼ିବେ। 1 ନମ୍ବର ହେଉ କିମ୍ବା ରିଭର୍ସ ହେଉ, 1 ନମ୍ବର ହେଉ କିମ୍ବା ରିଭର୍ସ ହେଉ, ଆପଣ ସଦାବେଳେ ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ପୁରା ଧୀରେ ଧୀରେ କ୍ଲଚ୍ ଛାଡ଼ିବେ ଏବଂ ଆକ୍ସିଲେଟର ଧୀରେ ଧୀରେ ଦେବେ, ବୁଝିପାରିଲେ? ଆକ୍ସିଲେଟର ଟିକେ ଅଧିକ ଦେଲେ ଚଳିବ, କିଛି କଥା ନାହିଁ, କିନ୍ତୁ ଆପଣ ସଦାବେଳେ ଧୀରେ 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 କ୍ଲଚ୍ ଛାଡ଼ିବେ। ଏଇଭଳି ଭାବରେ ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ଆପଣ ଯେତିକି କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ଗଡ଼ିବ। ଧରିନିଅନ୍ତୁ, ମୁଁ ଟିକିଏ ଛାଡ଼ିବି, ମୋର ଗାଡ଼ି ଟିକିଏ ଗଡ଼ିବ। ଯଦି ଆଉ ଟିକେ ଛାଡ଼ିବି, ଆଉ ଟିକେ ଗଡ଼ିବ, ବୁଝିପାରିଲେ? ଯଦି ମୁଁ ଧୀରେ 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 ଛାଡ଼ିବି, ମୋର ଗାଡ଼ି ଧୀରେ ଧୀରେ ହେଇକି ଆଗକୁ ଗଡ଼ିବ, ସ୍ପିଡ଼ ହେବ, ବୁଝିପାରିଲେ? ତାପରେ ଆପଣ 2 ନମ୍ବର, 3 ନମ୍ବର, 4 ନମ୍ବର, 4 ନମ୍ବର, 5 ନମ୍ବର ଏହିପରି ଆପଣ ପକାଇ ପାରିବେ। 2, 3, 4, 5 ଏସବୁ ଗିଅର ପକାଇଲା ବେଳେ ଆପଣ ଟିକେ ସ୍ପିଡ଼ କ୍ଲଚ୍ ଛାଡ଼ିଲେ ଚଳିବ, ବୁଝିପାରିଲେ? କେବଳ 1 ନମ୍ବରଟା ଏବଂ ରିଭର୍ସ ଆପଣ ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ? ଦେଖନ୍ତୁ, ମୁଁ 1 ନମ୍ବର ତ ଲଗେଇଲି। ମୁଁ ଯେତିକି କ୍ଲଚ୍ ଛାଡ଼ିବି, ମୁଁ ସେତିକି ଆକ୍ସିଲେଟର ମାରିବି, ମୋର ଗାଡ଼ି ସେଇ ଅନୁସାରେ ଗଡ଼ିବ। ମୁଁ ଯେତିକି ଛାଡ଼ିବି କ୍ଲଚ୍, ଦେଖନ୍ତୁ, ଧୀରେ ଧୀରେ ଛାଡ଼ିବି, ମୋର ଗାଡ଼ି ଧୀରେ ଧୀରେ ଗଡ଼ିଲା। ପୁଣି ମୁଁ ଯଦି ତାକୁ ରଖିବାକୁ ଚାହିଁବି, କ୍ଲଚ୍ କରି ରଖିପାରିବି। ଦେଖନ୍ତୁ, ମୋର ଗାଡ଼ି ପୁଣି ରହିଲା। ପୁଣି ଦେଖନ୍ତୁ, ମୁଁ ଧୀରେ ଧୀରେ ଛାଡ଼ିବି, ମୁଁ ଯେତିକି ଛାଡ଼ିବି ମୋର ଗାଡ଼ି ସେଇ ଅନୁସାରେ ଗଡ଼ିବ। ବୁଝିପାରିଲେ? ପୁଣି ସେଇ ଅନୁସାରେ ଆକ୍ସିଲେଟର ଦେବି। ଦେଖନ୍ତୁ, ସେଇ ଅନୁସାରେ ଆକ୍ସିଲେଟର ଦେଲି, ମୋର ଗାଡ଼ି ଗଡ଼ିଲା। ଦେଖନ୍ତୁ, ମୁଁ ଟିକେ ସମୟ ଗଡ଼ି ସାରିଲା ପରେ ମୁଁ କ୍ଲଚ୍ ଉପରୁ ଗୋଡ଼ ଉଠାଇଦେଲି। ଆଉ ଆପଣ ଯେଉଁ ଅନୁସାରେ ଆକ୍ସିଲେଟର ଦେବେ, ସେ ଅନୁସାରେ ଚାଲିବ। ପୁଣି ତାପରେ ଆପଣ 2 ନମ୍ବର ପକାଇ ପାରିବେ। ପୁଣି କ୍ଲଚ୍ କରିକି ଦେଖନ୍ତୁ, କ୍ଲଚ୍ କରିକି ଆପଣ 2 ନମ୍ବର ପକାଇ ପାରିବେ। ପୁଣି ଆକ୍ସିଲେଟର ଦେବେ, ପୁଣି ଚାଲିବେ। ଆଉ ଏଇଭଳି ଭାବରେ ଆପଣ ଚଲାଇ ପାରିବେ। ବୁଝିପାରିଲେ? ଦେଖନ୍ତୁ, ଯଦି ଆପଣ ରଖିବାକୁ ଚାହିଁବେ, ଆଗରୁ ବି କହିଛି, କ୍ଲଚ୍ କରିକି ବ୍ରେକ୍ ମାରିକି ଆପଣ ରଖିପାରିବେ। ଦେଖନ୍ତୁ, କ୍ଲଚ୍ କଲେ ଆପଣଙ୍କର ଗାଡ଼ି ଫ୍ରି ହେଇଯିବ। ଦେଖନ୍ତୁ, କ୍ଲଚ୍ କରିଛି, ମୋର ଗାଡ଼ି ଗଡ଼ି ଗଡ଼ି ଯାଉଛି। ଦେଖିପାରିଲେ ତ? ଗଡ଼ି ଗଡ଼ି ଯାଉଛି। ମୋର ଯେତିକି ଦରକାର, ମୁଁ ସେଇ ଅନୁସାରେ ବ୍ରେକ୍ ମାରିକି ରଖିବି। ଦେଖନ୍ତୁ, ବ୍ରେକ୍ ମାରିକି ରଖିଲି। ମୋର ଯେତିକି ଦରକାର ବ୍ରେକ୍ ମାରିକି ରଖିଲି। ବୁଝିପାରିଲେ? ତାପରେ ଦେଖନ୍ତୁ, ରିଭର୍ସରେ କେମିତି ପଛକୁ ଦେବେ। ଦେଖନ୍ତୁ, ମୁଁ ରିଭର୍ସ ଲଗେଇଲି, ଡାହାଣକୁ ଦେଇକି ପଛକୁ ଦେଲି, ରିଭର୍ସ ଲଗେଇଲି। ଯେମିତି ଆପଣ 1 ନମ୍ବରରେ ଆଗକୁ ଦେଉଥିଲେ, ପୁଣି ସେଇଭଳି ଭାବରେ ଆପଣ ପଛକୁ ଦେବେ। ଆପଣ ଯେତିକି କ୍ଲଚ୍ ଛାଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ଗଡ଼ିବ। ଦେଖନ୍ତୁ, ମୁଁ ଯେତିକି କ୍ଲଚ୍ ଛାଡ଼ିବି, ମୋର ଗାଡ଼ି ସେଇ ଅନୁସାରେ ଗଡ଼ିବ। ଧୀରେ ଧୀରେ କ୍ଲଚ୍ ଛାଡ଼ିବି, ମୋର ଧୀରେ ଧୀରେ ଗାଡ଼ି ପଛକୁ ଗଡ଼ିବ। ଦେଖନ୍ତୁ, ଯେତିକି ଦରକାର ମୋର ସେତିକି ପଛକୁ ଦେଇପାରିବି। ପୁଣି କ୍ଲଚ୍ କରିକି ବ୍ରେକ୍ ମାରିକି ରଖିପାରିବି। ଦେଖନ୍ତୁ, ମୋର ଗାଡ଼ି ରହିଲା। ପୁଣି ମୋର ଦରକାର ପଛକୁ ଦେବି, ଆକ୍ସିଲେଟର ଟିକେ ଦେବି, କ୍ଲଚ୍ ଟିକେ ଛାଡ଼ିବି। ଏଇଭଳି ଭାବରେ ଆପଣ ଛାଡ଼ିପାରିବେ। ଦେଖନ୍ତୁ, ଯେତିକି ଛାଡ଼ିବେ, ଆପଣଙ୍କର ଗାଡ଼ି ସେଇ ଅନୁସାରେ ପଛକୁ ଯିବ। ମୋର ଯେତିକି ଦରକାର ମୁଁ ସେତିକି ଛାଡ଼ିଲି। ପୁଣି ରଖିବାକୁ ଚାହିଁଲେ ପୁଣି ରଖିବି। ବୁଝିପାରିଲେ ତ? ଯଦି ବି ଆପଣଙ୍କର ଗାଡ଼ି କୌଣସି ଜାଗାରେ ଖାଲରେ ପଡ଼ିଯାଏ, ପୁଣି ଆପଣଙ୍କୁ ତ ଆକ୍ସିଲେଟର ଦେବାକୁ ପଡ଼ିବ ନା। ଖାଲି କ୍ଲଚ୍ ଛାଡ଼ିଲେ ହେବନି, ତା ସହିତ ଆପଣଙ୍କୁ ଆକ୍ସିଲେଟର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କ୍ଲଚ୍ ଛାଡ଼ିଲି, ଧୀରେ ଧୀରେ ଆକ୍ସିଲେଟର ଦେଲି, ମୋର ଗାଡ଼ି ଦେଖନ୍ତୁ ପଛକୁ ଗଡ଼ିବ। ମୁଁ ଯେତିକି ଛାଡ଼ିବି, ମୋର ଗାଡ଼ି ସେଇ ଅନୁସାରେ ପଛକୁ ଗଡ଼ିବ। ଦେଖିପାରିଲେ ତ? ମୁଁ ଯଦି ଜୋରରେ ଛାଡ଼ିବି, ଦେଖନ୍ତୁ, ମୁଁ ଜୋରରେ ଛାଡ଼ିବି, ମୋର ଗାଡ଼ି ସାଙ୍ଗେ ସାଙ୍ଗେ ପଛକୁ ଯିବ। ଦେଖନ୍ତୁ, ଜୋରରେ ପଛକୁ ଗଲା। ଦେଖିଲେ ତ? ପୁଣି କ୍ଲଚ୍ ବ୍ରେକ୍ କରିକି ଆପଣ ରଖିପାରିବେ। କ୍ଲଚ୍ ବ୍ରେକ୍ କଲି, ମୋର ଗାଡ଼ି ରହିଲା। ଏହିପରି ଭାବରେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କର କ୍ଲଚ୍ ଏବଂ ଆକ୍ସିଲେଟର ମେଜରମେଣ୍ଟ କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେଉଁ ଜାଗାରେ ରଖନ୍ତୁ ନା କାହିଁକି, ଆଗୁଆ କ୍ଲଚ୍ କରିଦେବେ। ବୁଝିପାରିଲେ? ଯେହେତୁ ଆପଣ ନୂଆ, ଆପଣଙ୍କୁ ଆଗୁଆ କ୍ଲଚ୍ କଲେ ଭଲ। ଯେଉଁ ଜାଗାରେ ଆପଣ ରଖନ୍ତୁ ନା କାହିଁକି, ଆପଣ ସଦାବେଳେ କ୍ଲଚ୍ ଆଗୁଆ କରିଦେବେ। ବୁଝିପାରିଲେ? ଆଗୁଆ କରିଦେଲେ ଆପଣଙ୍କର ଗାଡ଼ି ଫ୍ରି ହେଇଯିବ, ଆପଣଙ୍କର ଗାଡ଼ି ଆଉ ବନ୍ଦ ହେବା ଚାନ୍ସ ବହୁତ କମ୍ ରହେ। ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣ ଗାଡ଼ି ରଖନ୍ତୁ ନା କାହିଁକି, ଆପଣଙ୍କର ଗାଡ଼ି ଯେଉଁ ଗିଅରରେ ଥାଉ ନା କାହିଁକି, ଆଗୁଆ କ୍ଲଚ୍ କରିଦେବେ। ଆଗୁଆ କ୍ଲଚ୍ କରିକି ବ୍ରେକ୍ ଯଦି ଦରକାର ପଡ଼େ, ବ୍ରେକ୍ ଆପଣ ଧୀରେ ଧୀରେ ମାରିପାରିବେ। ଯଦି ବ୍ରେକ୍ ଦରକାର ପଡ଼େ, ଆପଣ ବ୍ରେକ୍ ଧୀରେ ଧୀରେ ୟୁଜ୍ କରିପାରିବେ। ବୁଝିପାରିଲେ? ପୁଣି ଆପଣ ଯଦି ପୁଣି ତାପରେ ଆପଣ 1 ନମ୍ବର ଲଗେଇକି ପୁଣି ଧୀରେ ଧୀରେ ଆକ୍ସିଲେଟର ଦେବେ, ଧୀରେ ଧୀରେ କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଏଇଭଳି ଭାବରେ ଆପଣ ଚଲେଇ ପାରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଦେଖନ୍ତୁ, ତାପରେ ମୁଁ 2 ନମ୍ବର ଲଗେଇବି। ଟିକେ ଆକ୍ସିଲେଟର ଦେଲି, ହାଇ କରିକି ଆକ୍ସିଲେଟର ଉପରୁ ଗୋଡ଼ ଉଠେଇଲି, ଫୁଲ୍ କ୍ଲଚ୍ କଲି। ଦେଖନ୍ତୁ, 2 ନମ୍ବର ଲଗେଇଲି, ପୁଣି ଆକ୍ସିଲେଟର ଦେଲି, ପୁଣି କ୍ଲଚ୍ ଛାଡ଼ିଲି। ଆଉ ଯେତେ ଗିଅର ରହିଲା ସବୁ ଖାଲି ଆପଣ କ'ଣ କରିବେ, ଆକ୍ସିଲେଟର ଟିକେ ହାଇ କରିକି ଦେବେ, ସାଙ୍ଗେ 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 ଗିଅର ପକାଇବେ, ସାଙ୍ଗେ ସାଙ୍ଗେ କ୍ଲଚ୍ କରିକି ଗିଅର ପକାଇବେ, ସାଙ୍ଗେ ସାଙ୍ଗେ ଆକ୍ସିଲେଟର ଦେବେ, ସାଙ୍ଗେ ସାଙ୍ଗେ କ୍ଲଚ୍ ଛାଡ଼ିବେ। ବୁଝିପାରିଲେ? ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିପାରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ।